ସମଗ୍ର ବିଶ୍ୱ କୋଭିଡର ଅନ୍ୟ ଏକ ପ୍ରଜାତି ଓମିକ୍ରନକୁ ନେଇ ଚିନ୍ତିତ ଥିବାବେଳେ ଓମିକ୍ରନ ଆମ ପୁରୀ ସହରରେ ବି ପହଞ୍ଚି ଯାଇଛି। ପୁରୀ ପୌରାଞ୍ଚଳ ଅନ୍ତର୍ଗତ 11 ନମ୍ବର ୱାର୍ଡସ୍ଥ ସୋନା ଇଣ୍ଟରନ୍ୟାସନାଲ ହୋଟେଲର 3 ଜଣ କର୍ମଚାରୀଙ୍କୁ ଓମିକ୍ରନ ସଂକ୍ରମିତ ଚିହ୍ନଟ କରାଯାଇଛି। ଇଂରାଜୀ ନବବର୍ଷ ସମୟରେ କୌଣସି ବଙ୍ଗୀୟ ପର୍ଯ୍ୟଟକ ଏଠାରେ ଭୂତାଣୁ ବାଣ୍ଟି ଦେଇ ଚାଲିଯାଇଥିବା ଅନୁମାନ କରାଯାଉଛି। ସୋମବାର ସନ୍ଧ୍ୟାଠାରୁ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ସଟ୍ଡାଉନ ଘୋଷଣା କରାଯାଇ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କିନ୍ତୁ ଘୋଷଣା ରହିଛି ଘୋଷଣାରେ। ମଙ୍ଗଳବାର ଅପରାହ୍ନ ସମୟରେ ଆମ ଦୃଷ୍ଟି ଟିମ୍ ସମ୍ପୃକ୍ତ ଅଞ୍ଚଳକୁ ଯାଇ ସେଠାରେ ସେପରି କୌଣସି ପ୍ରକାରର ଅବରୋଧ ନଥିବା, ସାଧାରଣ ଚଳାଚଳ ସ୍ୱାଭାବିକ ଥିବା ଅନୁଭବ କରିଛି। ସୋମବାରଠାରୁ ଶ୍ରୀମନ୍ଦିର ଖୋଲିଛି ଓ ଏବେ ପର୍ଯ୍ୟଟକ ଋତୁ। ସହରରେ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କ ଭିଡ଼। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡରେ ସାମାଜିକ ଦୂରତ୍ୱ ରକ୍ଷା କଟକଣା ଅସମ୍ଭବ ଥିଲାବେଳେ ଅନେକ ମଧ୍ୟ ବିନା ମାସ୍କରେ ବୁଲୁଛନ୍ତି। ତେବେ ପୁଲିସ ପ୍ରଶାସନ ପକ୍ଷରୁ ମାସ୍କ ଧରପଗଡ଼କୁ ଜୋରଦାର କରାଯାଇ 250 ଜଣ ଉଲ୍ଲଂଘନକାରୀଙ୍କଠାରୁ ସୋମବାର ଦିନ 25,700 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଦୋକାନ ବଜାର ଓ ମଲରେ ମଧ୍ୟ ଜନସାଧାରଣଙ୍କୁ ସଚେତନ କରାଯାଇଛି। କିଛିଦିନ ହେବ ସହରରେ କୋଭିଡ ସଂକ୍ରମିତଙ୍କ ଧାରାରେ ମାତ୍ର ଜଣେ ଓ ଦୁଇ ଜଣ ଏପରି ସଂକ୍ରମିତ ଯୋଡ଼ି ହେଉଥିଲେ। ସୋମବାର ଦିନ 12 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 54ରେ ପହଞ୍ଚିଛି। ଏବେ ଜିଲ୍ଲାର 11ଟି ବ୍ଲକ ସମେତ ସହରର 3ଟି ସ୍ଥାନରେ 15ରୁ 18 ବର୍ଷ ବର୍ଗର କିଶୋର କିଶୋରୀମାନଙ୍କୁ ଟିକା ପ୍ରଦାନ କରାଯାଉଛି। ସତର୍କ ଓ ସଚେତନ ନହେଲେ ଆଗକୁ ଲକଡାଉନ ଓ ସଟଡାଉନ ଭଳି ଅବସ୍ଥା ଆସିପାରେ ବୋଲି ଅନୁମାନ କରାଯାଉଛି।